ଆପଣମାନେ କେବେ ତୁନଶାଗର ପିଠା ଖାଇଛନ୍ କାଏଁ? ଯଦି ନାଇଁ ଖାଇ, ତାହେଲେ ରାଉରକେଲା ସହରରେ ଥିବାର ଜ୍ୟୋସ୍ନାରାଣୀ ତ୍ରିପାଠୀଙ୍କର ଡାଇବେଟିସ୍ ଲୁକ୍ ମାନକର ଲାଗି ଆର୍ ବୁଢ଼ାବୁଢ଼ୀ ମାନକର ଲାଗି କାଜୁ ଗୁଡ଼ ପକେଇକରି ଭେଜିଟେବୁଲ ପୋଡପିଠା ବନେଇଛନ୍। ରଜରେ ସେ ଆଏଜ୍ ଇ ସ୍ପେଶାଲ ପୋଡପିଠା ବନେଇଛନ୍। ନିଜେ ଖାଇବାର ସାଙ୍ଗେ ଉନିଆ ମାନକୁ ସେ ବାଣ୍ଟିଛନ୍। ରଜରେ ଘରେ ଘରେ ପୁରେ ପୁରେ ପିଠା ମିଠାର ଆସର ଚାଲିଛେ। ତାର ଭିତରେ ଇ ଭେଜିଟେବୁଲ ପୋଡପିଠା ଟିକେ ନିଆରା, ଯେନ୍ଟା କି ଖାଇବାର କେ ଭଲ ଲାଗ୍ସି ଆର୍ ଦେହି ଲାଗି ଭିଲ୍ ସ୍ୱାସ୍ଥ୍ୟକର ଆଏ।
ରଜରେ ଝିଅମାନେ ବହୁତ ପ୍ରକାର ଗୀତ ଗାଆନ୍ତି, ଆଉ ମୁଁ ତ ଏତିକି ଗାଇ ଦେଉଛି। ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ମୋତେ ସେ ଭେଜିଟେବୁଲ୍ ଦେଇକି ଯେଉଁ ସାଦା ପିଠାଟା ହେଇଛି, ପରିବା ପତ୍ର ପଡ଼ି, ସେଇଟା ଭାରି ଭଲ ଲାଗେ, ବଢ଼ିଆ ଲାଗିଛି। ମିଠାଟା ବି ଭଲ ହେଇଛି, ବେଶୀ ସାଦାଟା ବି ବେଶୀ ଭଲ ହେଇଛି, ପନିପରିବା ବାଲା। ମୁଁ ଏ ପରିବା ବାଲା ପୋଡ଼ପିଠା କେବେ ଖାଇନଥିଲି, ଏଇଟା ପ୍ରଥମ ଥର ଖାଇଲି। ଏଇ ଗୋଟେ ଅନୁଭୂତି ହେଲା।